ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ଚଳଣିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ସାବିତ୍ରୀରେ ଯେଉଁ ଶାଢ଼ୀ ଆସିଛି ଘରୁ, ସେଇଟା କ'ଣ କ'ଣ ସାବିତ୍ରୀ ଶାଢ଼ୀ ଆଉ କ'ଣ କ'ଣ ଆସିଛି ସେଇଟା ସବୁ ଦେଖେଇବି ଆପଣଙ୍କୁ। ତା ସହିତ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ବଢ଼ିଆ ଜିନିଷ ସେୟାର କରିବି, ଯେଉଁଟାକି ମୁଁ ଏଇଟା କହିବିନି ସେଇଟା କ'ଣ ଆଉ ତାକୁ ଆପଣମାନେ କେମିତି ଗୋଟେ ଦିନରେ ବନେଇବେ ଆଉ ମାସ ମାସ ଧରି ଷ୍ଟୋର୍ କରି ରଖିବେ, ସେସବୁ ଏ ଭିଡ଼ିଓ ଦ୍ୱାରା ଜାଣିପାରିବେ। ତ ସେସବୁକୁ ଜାଣିବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋର ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଶାଢ଼ୀ, କେଉଁ ଶାଢ଼ୀ ଆସିଛି ମୋର, ଦେଖାଉଛି। ଏଇଟା ସାୟାଟା ଏ ଶାଢ଼ୀର। ଏଇଭଳି ଶାଢ଼ୀଟେ ଆସିଛି ମୋର। ଶାଢ଼ୀଟା ଏଇଟା ତାର କାନିଟା, ଏଇଟା ତାର ବଡି ରହିବ। ଏଇଟା ଘରୁ ଆସିଥିଲି ଯେତେବେଳେ ନେଇ ଆସିଥିଲେ ବୋଉ ଘରିକା ଆଗରୁ। ଏବେ ଯେଉଁ ଆସିଥିଲି ସତ୍ସଙ୍ଗ ଥିଲା 3-4 ଦିନ ତଳେ। ତ ଏଇଟା ସେଇ ଶାଢ଼ୀ, ମେରୁନ୍ କଲର୍ ଶାଢ଼ୀଟା ଏମିତି ଅଛି। ଆର ପାଢ଼ୀଟା ବହୁତ ଭଲ ଲାଗୁଛି ମୋତେ। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଯଦି ମୋ ଶାଢ଼ୀଟା ଭଲ ଲାଗୁଛି ତ କମେଣ୍ଟ କରିକି କହିବେ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି ଆଉ ବହୁତ ହାଲକା ବି ଅଛି ଶାଢ଼ୀଟା। ତା ସହିତ ଆଉ କ'ଣ କ'ଣ ଆସିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଲା ଅଳତା, ମେହେନ୍ଦି, ବ୍ରତ ଆଉ ଫଳ ପାଇଁକି ଟଙ୍କା ଦେଇ ଦେଇଛନ୍ତି। ଯେହେତୁ ଆଗରୁ ଆଣିଲେ ତ ଆଗରୁ ଫଳଟା ଆଣିଲେ ଖରାପ ହେଇଯିବ ରହିଲେ, ସେଥିପାଇଁ ଫଳ ପାଇଁ ଟଙ୍କା ଆଉ ଏଇଗୁଡ଼ା ଯେଉଁଟା ରହିପାରିବ ସେସବୁ ଦେଇଛନ୍ତି ଏଇଠି। ଏଇଟା ସିନ୍ଦୁର, ଶଙ୍ଖା, ଇଏ ହେଲା ଗୋଟେ ଚୁଡ଼ି, ଇଏ ହେଲା ଆଉ ଗୋଟେ ଚୁଡ଼ି, ଆଉ ଏଇଟା ହେଲା ସେ ଯେଉଁ କଳା ମାଳି ପୂଜା କରାଯାଏ ସେଇଟା। ଆଉ ଏଥିରେ ବି ବାକି ସବୁ ଚୁଡ଼ି ହିଁ ଅଛି। ଏଥିରେ ଦେଖନ୍ତୁ, ଏଥିରେ ସବୁ ଚୁଡ଼ି ଗୁଡ଼ା ହିଁ ଅଛି। ଆଉ ଏଇଟା ହେଲା ଶୁଖିଲା ଗୁଆ। ଏଇଟା ବୋଉ ଆକ୍ଚୁଆଲି ମାମାଙ୍କ ପାଇଁ ଦେଇଛି କି ଏଇଟା ମାମା ଗୁଆ କହିଥିଲେ ପୂଜା କରିବେ ବୋଲି। ଏଇଗୁଡ଼ା ଦେଖନ୍ତୁ, ଏମିତି ଏଇଟା ହେଲା ଶୁଖିଲା ଗୁଆ ସବୁ ସବୁ। ଆଉ ବାକି ଯାହା ଫଳ ଏଇଟା ମୁଁ ପଇସା ଦେଇଛନ୍ତି, ଏଇଟା ବାପାଙ୍କ ଘର ପଇସାରେ ହିଁ ସବୁ କରାହୁଏ, ତ ସେଥିପାଇଁ କି ଏଇଟା ସେବେ ପୂଜା ଦିନ କିଣା ହେବ। ଆଉ ସେ ପର୍ଯ୍ୟନ୍ତ ମୁଁ ସେଦିନ ବି ଗୋଟେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କେମିତି ପୂଜା କଲି କ'ଣ କଲି, ସେଇ ଭିଡ଼ିଓଟାକୁ ଆପଣମାନେ ଦେଖିବେ। ତାହେଲେ ଚାଲନ୍ତୁ, ମୁଁ ସେଇ ଯେଉଁ ଭିଡ଼ିଓଟା କହୁଥିଲି ଆପଣମାନଙ୍କ ସହିତ ସେୟାର କରିବି, କ'ଣଟା ସେ ରେସିପି, ସେଇଟାକୁ ଷ୍ଟାର୍ଟ କରିବା।
ମୁଁ ଏ ଆମ୍ବ ଗୁଡ଼ିକୁ ଏମିତି ଧୋଇ ନେଇଛି, ୟାକୁ ଏବେ ଚୋପା ଛଡ଼େଇ ଦେବା।
ମୁଁ ଏଠି ଆମ୍ବ ଗୁଡ଼ିକ ପୁରା ଚୋପା ଛଡ଼େଇ ନେଲି। ଏବେ ୟାକୁ ଆମେ କ'ଣ କରିବା ନା, ଆ ଦେହରେ ଛୋଟ ଛୋଟ ଖଣ୍ଡ କାଟି ନେବା।
ସବୁ ଆମ୍ବ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କାଟି ନେଲି।
ଗୋଟେ କଢ଼େଇ ଗରମ କରିକି କଢ଼େଇରେ ଅଳ୍ପ ଟିକେ ତେଲ ନେବା। ଏତିକି ଟିକେ ତେଲ ମୁଁ ନେଇଛି, କାରଣ ଆଚାର ଯେହେତୁ ଆଚାରରେ ପଛରେ ପୁଣି ତେଲ ଦିଆହେବ, ସେଥିପାଇଁ ଏବେ ଅଳ୍ପ ଟିକେ ତେଲ ନେଇଛି। ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ଏତେ କଟା ହେଇଥିବା ଆମ୍ବ ଗୁଡ଼ିକ ସେଥିରେ ପକାଇଦେବା। ଏମିତି ଗୋଳେଇ ନେବା ଟିକେ। ଏଥିରେ ଆମେ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇବା। ଟିକେ ଲୁଣ, ମୁଁ ପ୍ରାୟ 3 ଚାମଚ ଲୁଣ ନେଇଯାଇଛି। ଅଳ୍ପ ଟିକେ ହଳଦୀ ନେଇଯିବା। ତାକୁ ଭଲ ଭାବେ ଗୋଳେଇ ଦେବା। ମୁଁ ଭଲ ଭାବେ ଗୋଳେଇ ନେଲି। ଏବେ ଆମେ ଆକୁ ସିଝିବା ପାଇଁ ଆକୁ ଆଉ ଉପରେ ଗୋଟେ ଘୋଡ଼ଣୀ ଢାଙ୍କି ଦେଇ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ଏଟାକୁ କାଢ଼ିଦେବା। ଦେଖନ୍ତୁ, ଆମ୍ବଟା ସିଝିଗଲାଣି। ଏବେ ଆମେ କ'ଣ କରିବା, ଏଇ ଆମ୍ବରେ ମୁଁ ଏଠି ନେଇଛି ପ୍ରାୟ 200 ଗ୍ରାମ ପାଖାପାଖି ଚିନି ଦେଇଦେବା।
ଚିନି ଦେଇକି ଆକୁ ଭଲସେ ଗୋଳେଇ। ଏବେ ଚିନି ଦେଇଦେଲେ ଏଇଟାକୁ 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଟା ଯେମିତି ଆ ଦେହରେ ଚିନିଟା ପଶିବ ମିଠାଟା। ଆପଣ ଚାହିଁଲେ ଏଇଠି ଗୁଡ଼ ବି ଦେଇପାରିବେ। ମୁଁ ଏଠି ଚିନି ନେଇଛି, ଆଉ ଆପଣ ଯାହା ଚାହିଁବେ ସେଇଟା ନେଇପାରିବେ। ଦେଖନ୍ତୁ, ଚିନି ଦେଲା ପରେ ଆର କେମିତି ଗୋଟେ ବଢ଼ିଆ ରସ ବାହାରୁଛି। ଏବେ ଆମେ ଏମିତି କରିକି ଆହୁରି ଟିକେ ଟିକେ ଭଲସେ ରସ ବାହାରିବ, ଯେମିତି ଚିନି ତା ଭିତରେ ପଶିବ, ସେଥିପାଇଁକି ଟିକେ ସମୟ ଅପେକ୍ଷା କରିବା। ଏବେ ଆମର ପୁରା ବଢ଼ିଆ ସେ ହେଇଗଲାଣି। ତାକୁ ଆମେ କ'ଣ କରିବା? ବନ୍ଦ କରିଦେବା। ଏବେ ଏ ଯେଉଁ ଜୁସ୍ ଭଳିଆ ରହିଲା, ଏ ରସରେ ମସଲା ମିଶିଲେ ଏଇଟା ଠିକ୍ ହେଇଯିବ ପୁରା। ଏବେ ହେଇଗଲାଣି, ଏଇଟା ବନ୍ଦ କରିକି ଟିକେ ଛାଡ଼ିଦେବା। ଏବେ ଆମେ ମସଲା କରିନେବାର। ମସଲା ପାଇଁ ଦେଖନ୍ତୁ ନେଇଛି କ'ଣ କ'ଣ। ମସଲା ପାଇଁ ମୁଁ ସୋରିଷ, ଜିରା, ତାପରେ ପାନମଧୁରୀ, ମେଥି, ଶୁଖିଲା ଲଙ୍କା, ତେଜପତ୍ର, ଗୁଜୁରାତି ଦୁଇଟା ଆଉ କାଠ ମସଲା ନେଇଛି। ଆକୁ ଟିକେ ହାଲକା ସେ ଉଷୁମ କରି ଗୁଣ୍ଡ କରିବା। ହେଇଗଲା। ଏବେ ଆମେ ହାଲକା ସେ ଏଇଟା ଆମର ଭାଜିଗଲା। ଏବେ ଆମେ ପ୍ଲେଟ୍କୁ ଅଜାଡ଼ିଦେବା। ମସଲାଟାକୁ ପ୍ଲେଟ୍ରେ ଅଜାଡ଼ି ଦେଇଛି। ତାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ମସଲା ଗୁଡ଼ାକୁ କରିନେବା। ଦେଖନ୍ତୁ, ମୁଁ ସବୁ ମସଲାକୁ ନେଇଯାଇଛି ଗ୍ରାଇଣ୍ଡର ଜାର୍ରେ। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମସଲା ହେଇଗଲା। ଏବେ ଏଇ ମସଲାକୁ ଆମେ ନେଇକି ସେଇ ଯେଉଁ ଆଚାର ବନେଇଛି, ସେଇଥିରେ ଦେଇଦେବା। ସବୁ ମସଲା ଗୁଡ଼ା ଏଥିରେ ଦେଇଦେଲି। ତାକୁ ଏମିତି ଗୋଳେଇ ନେବା ଭଲସେ। ଦେଖନ୍ତୁ, ମୁଁ ମସଲା ଦେଇକି ପୁରା ଏମିତି ରଖିଦେବି ଟିକେ। ଏବେ ମୁଁ ମସଲା ଦେଇଦେଲେ ପୁରା ଏଇଟା ମିକ୍ସ ହେଇଗଲା। ୟାକୁ ଆମେ 10 ମିନିଟ୍ ଛାଡ଼ିଦେବା। ୟାପରେ ତେଲ ଗରମ କରିଦେବା। ଗୋଳେଇକି ଛାଡ଼ି ଦେଇଥିଲି, 15 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଆମେ କ'ଣ କରିବା? ତେଲ ଗରମ କରି ନେଇ ତେଲ ନେଉଛି, ସୋରିଷ ତେଲ ନେବେ। ସୋରିଷ ତେଲକୁ ଟିକେ ଗରମ କରିଦେବା। ତାପରେ ଗରମ କରିକି ତେଲଟା ଦେଲେ ଆଚାରଟା ଆଉ ଖରାପ ହେବନି। ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଇ ତେଲକୁ ଦେଇଦେବା ଏଥିରେ। ତେଲଟା ଦେଇକି ଆମେ ଏକୁ ଗୋଳେଇ ଦେଇ ଟିକେ ରଖିଦେବା। ଏବେ ସାଙ୍ଗେ ସାଙ୍ଗେ ଆପଣ ଡବାରେ ପୂରେଇବେନି। ଏଥିରେ ଟିକେ ମସଲାଟା ଆଧିରେ ଭିଜିବ।
ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।